ନବଙ୍କ ମୃତ୍ୟୁରେ ଫାଇଦା ନେବ କି ବିଜେପି? ସହାନୁଭୂତି ନାଁରେ ମାରି ନେବ କି ଲାଭ? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। କାହିଁକି ଦୀପାଲିକୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ? ଆରମ୍ଭ ହେଲା ତାକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ନବ ଦାସଙ୍କ ମୃତ୍ୟୁ ହେଲା, ହେଲେ ବିଜେପିକୁ ଏଥିରେ କ'ଣ ଫାଇଦା? ସହାନୁଭୂତିର ନାଁ ନେଇ ଲାଭ ମାରିବାକୁ ଚାହୁଁଛି କି ବିଜେପି? ଡାମରା କାଉର ଯାଉଛି କେତେ ନା ଗଛରେ ପାଚିଲେ ବେଲ। ନବ ଦାସଙ୍କ ମୃତ୍ୟୁ ପରେ ଏଇ କିଛି ଦିନ ତଳେ ନବ ଦାସଙ୍କ ଘରକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସଙ୍କ ଝିଅ ଦୀପାଲିକୁ ସାକ୍ଷାତ କରିବାର ଫଟୋ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ଚାପା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ନବ ଦାସଙ୍କ ଝିଅ ଦୀପାଲି କିମ୍ବା ତାଙ୍କ ପରିବାରର ଅନ୍ୟ କାହାକୁ ବିଜେଡି ଟିକେଟ ଦେବା ଏକ ପ୍ରକାରର ନିଶ୍ଚିତ ଥିବାବେଳେ ନବୀନ ପଟ୍ଟନାୟକଙ୍କର ହାତ ମଧ୍ୟ ତାଙ୍କ ପରିବାର ଉପରେ ରହିଛି। ନବଙ୍କ ଝିଅ ଦୀପାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯଥେଷ୍ଟ ଆନୁଗତ୍ୟ ମଧ୍ୟ ରଖିଛନ୍ତି। ଏପଟେ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ ମଧ୍ୟ ତାଙ୍କ ପରିବାର ସହିତ ସମ୍ପର୍କରେ ରହୁଛନ୍ତି। ତେଣୁ ନବ ଦାସଙ୍କ ପରିବାର ହାତରେ ବିଜେଡି ଟିକେଟ ପାଇବାର ସୁନିଶ୍ଚିତ। ତେଣୁ ନବ ଦାସଙ୍କ ପରିବାର ହାତରେ ବିଜେଡି ଟିକେଟ ଧରାଇବ ବୋଲି ପ୍ରାୟ ନିଶ୍ଚିତ। କିନ୍ତୁ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବ ଦାସଙ୍କ ଘରକୁ ଯାଇ ସାକ୍ଷାତ କରିବା ରାଜନୀତିର କିଛି ଭିତିରି ଦିଗକୁ ସୂଚିତ କରୁଛି କି? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ଏମିତି କିଛି କଥାକୁ ନେଇ ଏବେ ରାଜନୀତିକ ଜୋର ଧରିଛି ଚର୍ଚ୍ଚା। ବାବୁ ଧର୍ମେନ୍ଦ୍ର ପ୍ରଧାନ କେବଳ ସୌଜନ୍ୟ ଦୃଷ୍ଟିରୁ ନବଙ୍କ ପରିବାରକୁ ସାକ୍ଷାତ କରିଥିଲେ। ସହାନୁଭୂତି ଏବଂ ସମବେଦନା ଜଣାଇବା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି କହୁଥିଲେ ମଧ୍ୟ ଲୋକମାନେ ଏହାକୁ ଅଲଗା ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଛନ୍ତି। ନବ ଦାସଙ୍କ ଶୁଦ୍ଧିକ୍ରିୟା ଏବଂ କ୍ରିୟାକର୍ମ ସରିଯିବା ପରେ ଏହି ଭେଟଘାଟ ଏବେ ଆଲୋଚନାକୁ ଖୋରାକ ଯୋଗାଉଛି। ନବ ଦାସଙ୍କ ପରିବାର ଏବଂ ତାଙ୍କ ଝିଅ ଦୀପାଲିଙ୍କୁ ନିଜ ପଟକୁ ଟାଣିବା ପାଇଁ ବିଜେପି କୁଆଡ଼େ ଚେଷ୍ଟା କରୁଥାଏ ବୋଲି ଆଲୋଚନା ଚାଲିଛି। ତେବେ ରାଜନୀତିରେ ସବୁକିଛି ସମ୍ଭବ। ନବ ଦାସଙ୍କ ପ୍ରତି ଥିବା ସିମ୍ପାଥି ଏବଂ ସହାନୁଭୂତି ଭୋଟ ତାଙ୍କ ପରିବାର ପାଇବ। ତେଣୁ ବିଜେପି ତାଙ୍କ ପରିବାରକୁ ଆକର୍ଷିତ କରିବାକୁ ଚାହୁଁଛି ବୋଲି ଜୋର ଧରିଛି ଚର୍ଚ୍ଚା। ତେବେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏଥିପାଇଁ ଦଳମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ନବ ଦାସଙ୍କ ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କେବେ ନିର୍ବାଚନ ହେବ, ତାହାକୁ ସମସ୍ତେ ଏବେ ଅପେକ୍ଷା କରିଛନ୍ତି। ତେବେ ନିର୍ବାଚନ କମିଶନର କେବେ ତାରିଖ ଘୋଷଣା କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।